ବର୍ତ୍ତମାନ କାମ କର, ବର୍ତ୍ତମାନ ଜୀଅଁ, ବର୍ତ୍ତମାନ ଜାଣ, ବର୍ତ୍ତମାନ ଅନୁଭବ କର, ବର୍ତ୍ତମାନ ଆନନ୍ଦିତ ହୁଅ। ପ୍ରତ୍ୟେକ ମରଣ କିଛି ସ୍ମରଣ କରାଏ। ପ୍ରତ୍ୟେକ ବାଜୁଥିବା ଘଣ୍ଟି କହେ, ଶେଷ ସମୟ ପାଖେଇ ଆସୁଛି। ପ୍ରତ୍ୟେକ ଦିନ ତୁମ୍ଭଠାରୁ ତୁମ ଜୀବନର ଏକ ମୂଲ୍ୟବାନ ଅଂଶ ଛଡେଇ ନେଉଛି। ତେଣୁ ତୁମେ ଅବିରତ ସାଧନାରେ ନିମଜ୍ଜିତ ହେବା ପାଇଁ ବହୁତ ବ୍ୟାକୁଳ ହେବା ଉଚିତ। ନିଷ୍ଫଳ ପଶ୍ଚାତାପର କେବେ ବି ଶୀକାର ହୁଅ ନାହିଁ। ଆଜି ଦିନଟି ଶ୍ରେଷ୍ଠ ଦିନ। ଆଜି ହେଉଛି ତୁମ ନୂଆ ଜନ୍ମର ଦିବସ। ଆଜି ହିଁ ସାଧନା ଆରମ୍ଭ କର। ବିଗତ ଦୋଷ ଓ ତ୍ରୁଟିକୁ ଯୋଡ଼ ହସ୍ତରେ ବିଦାୟ ଦିଅ। ତୁମେ ଉଚିତ ଶିକ୍ଷା ପାଇସାରିଛ। ନୂଆ ଆଶା, ପ୍ରତିଜ୍ଞା ଓ ସାବଧାନତା ସହକାରେ ବର୍ତ୍ତମାନ ଆଗେଇ ଚାଲ। ଇତସ୍ତତଃ ହୁଅ ନାହିଁ, ଭୟ କର ନାହିଁ, ସଂଶୟ କର ନାହିଁ। ବେକାର ଧନ୍ଦା ଓ ଆଳସ୍ୟ ପରାୟଣତାରେ ତୁମେ ସମୟ ଅପଚୟ କରିବା ପରିବର୍ତ୍ତେ ସାଧନା ପଥରେ କିଛି ଗୁରୁତ୍ୱପୂର୍ଣ୍ଣ କର୍ମ କର। ତୁମ ଭିତରେ ଅସୀମ ସାମର୍ଥ୍ୟ ଅଛି। ତୁମ ଭିତରେ ଶକ୍ତିର ବିଶାଳ ଭଣ୍ଡାର ରହିଛି। ତେଣୁ ହୃଦୟ ହରାଅ ନାହିଁ। ପ୍ରତିବନ୍ଧକ ହେଉଛି ସଫଳତା ଆଡ଼କୁ ଗୋଟିଏ ଗୋଟିଏ ପାହାଚ। ସେଗୁଡ଼ିକ ତୁମ ଇଚ୍ଛା ଶକ୍ତି ବର୍ଦ୍ଧିତ କରିବେ। ସେମାନଙ୍କ ଦ୍ୱାରା ପରାହତ ହେବା ପାଇଁ ନିଜକୁ ବଳି ପକାଅ ନାହିଁ। ତ୍ରୁଟି ତୁମକୁ ପୂର୍ଣ୍ଣତା ପ୍ରାପ୍ତି ପାଇଁ ସ୍ମରଣ କରାଏ। ପାପ ସଦ୍ଗୁଣ ବିଷୟରେ ସଚେତନ କରାଏ। ସକାରାତ୍ମକ ପଥ ପସନ୍ଦ କର। ତୁମେ ଯଦି ଭାବିବ ଯେ ସମୁଦ୍ରର ସମସ୍ତ ଲଉଡ଼ି ଶେଷ ହୋଇଗଲେ ମୁଁ ସ୍ନାନ କରିବି, ତାହା ସମ୍ଭବ ନୁହଁ। ଲଉଡ଼ି କେବେ ସରିବ ନାହିଁ ଓ ତୁମେ କେବେ ବି ସ୍ନାନ କରିପାରିବ ନାହିଁ। ଠିକ୍ ସେହିପରି ତୁମେ ଯଦି ଭାବୁଥାଏ ଯେ ମୁଁ ଆଧ୍ୟାତ୍ମିକ ସାଧନା ବା ଧ୍ୟାନ ଆରମ୍ଭ କରିବି ଯେତେବେଳେ ମୋର ସବୁ ଜଞ୍ଜାଳ, ଉଦ୍ବେଗ ଓ ଆତୁରତା ବନ୍ଦ ହୋଇଯିବ, ଯେତେବେଳେ ମୋର ସବୁ ପୁଅମାନେ ତାଙ୍କ ଜୀବନରେ କାମ ଧନ୍ଦାରେ ଲାଗିଯିବେ, ଯେତେବେଳେ ଅବସର ଗ୍ରହଣ ପରେ ମୋ ପାଖରେ ପ୍ରଚୁର ଅବସର ମିଳିବ, ଏହା ସମ୍ଭବ ନୁହଁ। ତୁମେ ବୃଦ୍ଧ ହୋଇଗଲେ ଏପରିକି ଅଧଘଣ୍ଟେ ପର୍ଯ୍ୟନ୍ତ ବସି ରହିବାକୁ ସକ୍ଷମ ହେବ ନାହିଁ। ବୟସର ଆଧିକ୍ୟତା ହେତୁ କୌଣସି କଠିନ ତପସ୍ୟା କରିବାକୁ ତୁମ ପାଖରେ ସାମର୍ଥ୍ୟ ରହିବ ନାହିଁ।
ତୁମର ଅବସ୍ଥା, ପରିସ୍ଥିତି ଓ ପରିବେଶ ଯାହା ଥାଉ ନା କାହିଁକି, ତୁମେ ଯେତେବେଳେ ତରୁଣ ସେତେବେଳେ ନିଶ୍ଚୟ କଠିନ ସାଧନା କରିବା ଉଚିତ। ତେବେ ଯାଇ ତୁମେ ବୁଢ଼ା ହୋଇଗଲେ ପ୍ରଚୁର ଆଧ୍ୟାତ୍ମିକ ଫସଲ ଅମଳ କରିବ। ତୁମେ ପରମ ପୁରୁଷଙ୍କ ଚିରସ୍ଥାୟୀ ଶାନ୍ତି ଭୋଗ କରିବ। ସ୍ବାମୀ ଶିବାନନ୍ଦ।